ନିଷ୍ଟ ପବ୍ଲିକ ସ୍କୁଲର ଏକାଦଶ ବାର୍ଷିକ ଉତ୍ସବ। ରାଜଧାନୀ ଉପକଣ୍ଠ ଜରିପାଟଣାରେ ଅବସ୍ଥିତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ନିଷ୍ଟ ପବ୍ଲିକ ସ୍କୁଲର ଏକାଦଶ ବାର୍ଷିକ ଉତ୍ସବ ପ୍ରେରଣା ଆନନ୍ଦ ଉଲ୍ଲାସରେ ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ଚେୟାରମ୍ୟାନ୍ ଏବଂ ଅଧ୍ୟକ୍ଷ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଜି ନିଷ୍ଟ ପବ୍ଲିକ ସ୍କୁଲ ତାର 11ତମ ବାର୍ଷିକ ଉତ୍ସବ ପାଳନ କରୁଛି, ଯାହାର ନାମ ଦିଆଯାଇଛି ପ୍ରେରଣା। ପ୍ରେରଣା ସବୁବେଳେ ଗୋଟେ ଏମିତି ଶବ୍ଦ ଯେ ଗୋଟେ ପିଲାକୁ ସଠିକ ରାସ୍ତାରେ ନେବା ଏବଂ ଗୋଟେ ସମାଜରେ ଭଲ ପିଲା ଗୋଟେ ତୋଳି ବଢ଼ିବା, ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ନିଷ୍ଟ ଅନୁଷ୍ଠାନ 2014 ମସିହା ଯେତେବେଳେ ଆରମ୍ଭ ହେଲା, ଏଇଟା ହେଉଛି ଭୁବନେଶ୍ୱର ଆମ ରାଜଧାନୀର ଉପକଣ୍ଠରେ ଥିବା ପାଞ୍ଚ ପଞ୍ଚାୟତ। ବେଳେବେଳେ କ'ଣ ଯାଏ ଯେ ଆଜିକାଲି ଭୁବନେଶ୍ୱର ସହର ଭିତରେ ଯେଉଁ ପ୍ରକାର ସବୁ international school, English medium school ସବୁ ଖୋଲିଲାଣି ଏବଂ ଯେଉଁ ପ୍ରକାର ପଇସା ନେଉଛନ୍ତି, ଲକ୍ଷାଧିକ ଟଙ୍କା ବର୍ଷକୁ ନେଉଛନ୍ତି, ଗରିବ ପିଲାମାନେ ଦେଇପାରୁନାହାନ୍ତି। କିନ୍ତୁ ଏଇ ଗ୍ରାମରେ ବହୁତ ଗରିବ ପିଲା ଅଛନ୍ତି, ଯେଉଁଟା ସୁଯୋଗ ପାଇଲେ ସେମାନେ ତାଙ୍କର ଟ୍ୟାଲେଣ୍ଟଟା ଦେଖେଇ ପାରିବେ, ଯେଉଁଟାକି ଆମ ଦେଶ କାମରେ ଲାଗିବ। ତେଣୁ ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଅଛି, ଯେଉଁ ପ୍ରେରଣା ଅଛି ଯେ ଏଇଟା ଗୋଟେ ଜ୍ଞାନ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆପଣଙ୍କ ପାଖରେ ପକେଟରେ ପଇସା ଅଛି, ଆପଣ କାହାକୁ 500 1000 ଦେଲେ ପଇସାଟା ସରିଯାଉଛି। କିନ୍ତୁ ଜ୍ଞାନ ଗୋଟେ ଏମିତି ଜିନିଷ, ଆପଣ ଯେତେ ସେୟାର କରିବେ ସେଟା ବଢ଼ି ବଢ଼ି ଚାଲିବ। ଆପଣଙ୍କ ପାଖରେ କେବେ ସରିବନି, କିନ୍ତୁ ଆପଣ ଯାହାକୁ ଦେଲେ ତାଙ୍କ ପାଖେ ବି ସରିବନି, କିନ୍ତୁ ସେଇଟା ସମାଜରେ ବହୁତ ଉନ୍ନତି କାମରେ ଲାଗିବ। ତେଣୁ ସେଇ ଯେଉଁ ଲକ୍ଷ୍ୟ ରଖି ଗୋଟେ ଅନୁଷ୍ଠାନ ଆରମ୍ଭ ହୋଇଥିଲା ଏବଂ ଆମର ବର୍ତ୍ତମାନ ଯେଉଁ ପ୍ରିନ୍ସିପାଲ ଅଛନ୍ତି ଡକ୍ଟର ପ୍ରଜ୍ଞା ପ୍ରଦା ପାଢ଼ୀ, ତାଙ୍କ ତତ୍ତ୍ୱାବଧାନରେ ଆମର ପିଲାମାନେ ବିଭିନ୍ନ କମ୍ପିଟିସନରେ, ରାଜ୍ୟସ୍ତରୀୟ ହେଉ କିମ୍ବା ଇଣ୍ଟର ସ୍କୁଲ ମିଟ୍ ହେଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଏକ୍ଜାମ୍ ହେଉ, ସେଥିରେ ମାନେ ବହୁତ ସଫଳ ସହିତ କୃତିତ୍ୱ ହାସଲ କରୁଛନ୍ତି।
ମୋ ନାଁ ସ୍ୱାତି ନାୟକ।
ଆଚ୍ଛା, ଆଜି ନିଷ୍ଟ ପବ୍ଲିକ ସ୍କୁଲର 11th annual day, କ'ଣ ସବୁ ପ୍ରିପାରେସନ୍ କରିଛ ଆଜି? ସମସ୍ତେ ଦେଖିବେ ପ୍ୟାରେଣ୍ଟସ୍ ମାନେ।
ଆମ ସ୍କୁଲରେ ଡ୍ୟାନ୍ସ ହେଉଛି, ଆକ୍ଟ ହେଉଛି, କରାଟେ ହେଉଛି ଆଉ ମୁଁ ଆଙ୍କରିଂ ପାର୍ଟ ନେଇଛି।
ଟିକେ ଆଙ୍କରିଂ କ'ଣ ଆଜି କରିବାର ଅଛି, ଟିକେ କରିକି ଦେଖାଅ।
Again, a very good evening, everyone. A warm welcome to all the principal ma'am, teachers, parents, and our talented students. We are thrilled to have you all here to celebrate our 11th annual day, Prerna.
ଯେହେତୁ ମଣିଷ ହେଇକି ଗୋଟେ ଜନ୍ମ ହେଇକି ଆସିଛେ, ଆମକୁ ଯଦି କିଛି କର୍ମ କରିବାକୁ ମିଳୁଛି, ମୁଁ ଚାହୁଁଥିଲି ସମାଜ ପାଇଁ କ'ଣ କରିବା ଦରକାର। ଆମେ ତ ସମସ୍ତଙ୍କ ପାଖରେ ଯାଇକି ସମସ୍ତଙ୍କ ପେଟ ପୋଷି ପାରିବା ନାହିଁ, କାହିଁକି ନା ଆମର ଏତେ ସାମର୍ଥ୍ୟ ନାହିଁ। ତେଣୁ ମୁଁ ଏମିତି ଗୋଟେ ଦାନ ଦେବା ପାଇଁ ଚାହିଁଲି, ଯାହା କେବଳ ଜଣଙ୍କୁ ନୁହେଁ, ଗୋଟେ ପରିବାରକୁ ଚଳେଇ ପାରିବ, ଗୋଟେ ସମାଜକୁ ଚଳେଇ ପାରିବ ଆଉ ଗୋଟେ ସୁସ୍ଥ ସୁନ୍ଦର ସମାଜ ତିଆରି କରିପାରିବ। ସେଥିପାଇଁ ମୁଁ ସ୍କୁଲଟେ ତିଆରି କରିବା ପାଇଁ ଚେଷ୍ଟା କଲି। ସ୍କୁଲଟେ କେମିତି ବଢ଼ିବ, ମୋ ପଇସାଟା ଗୋଟେ ବଡ଼ ମାନଦଣ୍ଡ ନୁହଁ, କାହିଁକି ମୋ ସ୍କୁଲରେ ଯେଉଁ ପ୍ରକାର ଫେସିଲିଟି ଦିଆହେଉଛି, ଯେମିତି ପାଠ ପଢ଼ା ହେଉଛି, ପ୍ରତି ଚାପ୍ଟର ସରିଲେ ଚାପ୍ଟର ଏଣ୍ଡ ଟେଷ୍ଟ କରିବା ପାଖରୁ ଯେମିତି ସିଧାସଳଖ ସ୍କୁଲମାନଙ୍କରେ କେବଳ ଚାରୋଟି ପରୀକ୍ଷାରେ ସୀମିତ, ସେମିତି ଜିନିଷ ଆମେ କରୁନାହୁଁ। କେବଳ ଯେ ପାଠ ପଢ଼ିଦେଲେ ହେଇଯିବ, ତା ପ୍ରତି ବି ଆମେ ବିଶେଷ ଧ୍ୟାନ ଦେଉଛୁ। କେମିତି ଗୋଟେ ପିଲାର କମ୍ପ୍ଲିଟ୍ ଡେଭଲପମେଣ୍ଟ ହେଇପାରିବ, କୋ କରିକୁଲାର ଆକ୍ଟିଭିଟିଜ୍ ହେଇଗଲା, ସେମାନଙ୍କର ଷ୍ଟ୍ରେନ୍ଥ କ'ଣ ଅଛି, କାହିଁକି ପ୍ରତି ପିଲାର unique, every individual is a unique talent with unique characteristics. ତେଣୁ ଆମେ ସମସ୍ତଙ୍କୁ କେମିତି ପ୍ରୋତ୍ସାହନ ଦେବୁ, କେମିତି ସବୁ ଦିଗରେ ସେମାନେ ବଢ଼ିପାରିବେ, ଆମେ ସେଇ ଦିଗରେ ସବୁବେଳେ କାମ କରିବା।
ଗୁଡ୍ ଆଫ୍ଟରନୁନ୍, ମୁଁ ସ୍ୱର୍ଣ୍ଣରେଖା ପରିଜା। ମୁଁ ଏଇଠି 3 ବର୍ଷ ହେଲାଣି ଅଛି, more than 3 years I am working here. ଆମର ସ୍କୁଲ ସବୁ ଅନ୍ୟ ସ୍କୁଲମାନଙ୍କ ତୁଳନାରେ ବହୁତ ହି ସ୍ପେଶିଆଲ, ତାକି ଆପଣମାନେ ଦେଖନ୍ତୁ, ଆମ ସମସ୍ତେ ଆମେ ପାଠପଢ଼ା ସହିତ ପିଲାମାନଙ୍କର ମାନେ ବୌଦ୍ଧିକ ବିକାଶ ସହିତ ମୌଳିକ ବିକାଶ, ସେମାନଙ୍କୁ ଆମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଦେଉ। ଆପଣ ଦେଖନ୍ତୁ, ଆମ ହୋଲ୍ ଇୟର୍ରେ ଆମର ଯେତେ ସାରା ଫଙ୍କସନ୍ସ ଆସେ, ଆମର ଯେମିତି ହେଲା ପୂଜା ପର୍ବ, ସବୁ ଜିନିଷ ଆମେମାନେ ସେଲିବ୍ରେଟ୍ କରୁ, ତାକି ପିଲାମାନେ ଆମ କଲଚର୍ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ। ସେଇଟା ଉପରେ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଉ, କି ଆମ ପିଲାମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ ସତ, ବଟ୍ ଆମ କଲଚର୍କୁ ନ ଭୁଲନ୍ତୁ, ସେଇ ସବୁ ଜିନିଷକୁ ଫୋକସ୍ କରନ୍ତୁ।
ବନିତା ବେହେରା। ଆମ ସ୍କୁଲ ବହୁତ ସ୍ପେଶିଆଲ। ମ୍ୟାମ୍ ଯେମିତି କହିଲେ, ଆମର ଏଠି ସବୁ ଟିଚର ବହୁତ କୋଅପରେଟିଭ୍। ଆମେ ସବୁ ଟ୍ରେଣ୍ଡ ଟିଚର, ତ ପରସ୍ପର କୋଅପରେଟିଭ୍ କରିକି ସବୁ ଇଜିଲି କାମ ଗୁଡ଼ା କରିଦିଅନ୍ତି, ଯେଉଁଟାକି କାହାକୁ କିଛି ପରିଶାନ ହେବାକୁ ପଡ଼େନି। ଆଉ ବେସିକାଲି ଆମ ପିଲାଙ୍କ ସହିତ ବହୁତ ଫ୍ରେଣ୍ଡଲି। ପାଠପଢ଼ା ସହିତ ପିଲାଙ୍କ ବି ଆଉ ଗୋଟେ ରହିବା ଦରକାର ଟିଚର ସହିତ କୋଅର୍ଡ଼ିନେଟ୍, ଯେଉଁଟାକି ଆମ ସ୍କୁଲରେ ବହୁତ ଭଲ ଭାବରେ ଅଛି। ଆଉ ଟିଚର ପିଲାଙ୍କ ସହିତ କୋଅର୍ଡ଼ିନେଟ୍ କରନ୍ତି, ପଢ଼ା ସହିତ ଏକ୍ସଟ୍ରା ଆକ୍ଟିଭିଟି ପାଇଁ ଏନକରେଜ୍ କରନ୍ତି। ଆଉ ବହୁତ ଭଲ ଲାଗୁଛି ମୋତେ ଏଠି କାମ କରିକି, ମୁଁ ବହୁତ ଖୁସି। ଆଉ ଆମର ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, ସାର୍ ଅଛନ୍ତି, ସେ ବହୁତ କୋଅପରେଟିଭ୍, ଷ୍ଟାଫ୍ମାନଙ୍କୁ ବହୁତ ଏନକରେଜ୍ କରନ୍ତି, ଆଗକୁ ବଢ଼, ଲାଇଫ୍ରେ ବହୁତ କିଛି କରିବାର ଅଛି। ଟିଚର୍ ମାନେ ଷ୍ଟ୍ରେନ୍ଥ ଯଦି ବଢ଼ିବ, ପିଲାଙ୍କ ଷ୍ଟ୍ରେନ୍ଥ ନିଶ୍ଚୟ ବଢ଼ିବ। ଆଉ ପିଲା ବି ଟିଚରଙ୍କୁ ଅନୁସରଣ କରିକି ଆଗକୁ ଯିବେ। ଆଉ ମୁଁ ବହୁତ ଖୁସି ଏ ସ୍କୁଲରେ କାମ କରିକି। ଚେଷ୍ଟା କରିବି ମୋ ବେଷ୍ଟ ଦେବା ପାଇଁ।
କୁନି କୁନି ପିଲାଙ୍କ ଦ୍ୱାରା ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ଥିଲା। Bureau report, Rainbow Media.